ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା ଅକ୍ଟୋବର 3 ତାରିଖ ସେକେଣ୍ଡ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍। ତ ଏଥିରେ ଜିକେ, ଜିଏସ୍ ରହିଛି, ମ୍ୟାଥ୍, ରିଜନିଂ ବି ରହିଛି। ତ ଇଏ ହେଲା ପାର୍ଟ 30। ଆଉ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 29 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ତ ତାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତ ତାହା ବି ଆପଣମାନେ ଦେଖିଦିଅନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଆପଣଙ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତା ସହିତ ଯଦି PDF file ଆପଣମାନେ ଚାହୁଁଛନ୍ତି ଡାଉନଲୋଡ଼ କରିବା ପାଇଁ, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସେଥିରେ କ୍ଲିକ୍ କରି ଆପଣ ତାହା ଡାଉନଲୋଡ଼ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, କିଛି କ୍ୱେଶ୍ଚନ୍ ମୋ ପାଖରେ ଆସି ପହଞ୍ଚାଇଛି ଆଜିକାର, ଯେଉଁଟାକି ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟର। ତ ଦେଖିନେବା କ'ଣ ସବୁ କ୍ୱେଶ୍ଚନ୍ ଆସିଛି। ପ୍ରଥମ କ୍ୱେଶ୍ଚନ୍, ଯେଉଁଟାକି ନୀରଜ ଚୋପ୍ରା କେଉଁ ଖେଳ ସହ ଜଡ଼ିତ ବା କେଉଁ ଖେଳ ସହିତ ସମ୍ପର୍କିତ ନୀରଜ ଚୋପ୍ରା? ଦେଖନ୍ତୁ, ଇଏ ଜଣେ ଆଥଲେଟିକ୍, ତ ଇଏ ଆଥଲେଟ୍ ଖେଳ ସହିତ ସମ୍ପର୍କିତ ୟାଙ୍କର, ଠିକ୍ ଅଛି। ତ ଇଏ କେଉଁ ଖେଳ ଖେଳନ୍ତି? ଯେଉଁଟାକି ଜାଭେଲିନ୍ ଥ୍ରୋ, ଆପଣ ଦେଖିଥିବେ ବଡ଼ ବଡ଼ ସବୁ ଷ୍ଟିକ୍କୁ ଫିଙ୍ଗା ଫିଙ୍ଗି କରନ୍ତି, ତ ସେଇ ଖେଳ ସହିତ ଏହାର ସମ୍ପର୍କ ରହିଛି। ତାପରେ ଦେଖନ୍ତୁ, ଇଏ ଦୁଇଟି ଯେଉଁଟାକି ରିସେଣ୍ଟଲି 2018ରେ କମନୱେଲ୍ଥ ଗେମ୍, ତା ସହିତ ଏସିଆନ୍ ଗେମ୍ 2018ରେ ଗୋଲ୍ଡ ମେଡ଼ାଲ ପାଇଥିଲେ ନୀରଜ ଚୋପ୍ରା। ତ ୟାକୁ ବି ଆପଣମାନେ ମନେ ରଖନ୍ତୁ। ତ ନେକ୍ସଟ ଆମେ ଦେଖିନେବା। ଦେଖନ୍ତୁ, ରହିଛି ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି CO2ର ମଲିକୁଲାର ମାସ୍ କେତେ, ଆପଣଙ୍କୁ ଏକଥା ସେ ପଚାରିଛି। ଇଏ ଦେଖନ୍ତୁ, CO2, ପ୍ରଥମେ ସି ରହିଛି, ସିର ମଲିକୁଲାର ମାସ୍ ହେଲା 12। ତାପରେ ଓ ହେଲା ଅକ୍ସିଜେନ୍, ସି ହେଲା କ୍ଲୋରିନ୍। ତ ଏଥିରେ ଯଦି ଦେଖିବେ ଆପଣ, ଓର ତାର ମଲିକୁଲାର ମାସ୍ କେତେ, ଯେଉଁଟାକି 16। ଦୁଇଟା ଓ ରହିଛି, O2 ଯେହେତୁ, ତ ଦୁଇଟା 16, ଏତିକି ଯଦି ମିଶାଇ ଦେବେ ଆପଣମାନେ କେତେ ହେଇଯିବ? 44 ହେଇଯିବ। ତ ଇଏ ହେଇଗଲା ତାର ମଲିକୁଲାର ମାସ୍, କାହାର? CO2 ବା କାର୍ବନ ଡାଇଅକ୍ସାଇଡ଼ର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ସେ କ'ଣ ପଚାରିଛି? ଇଷ୍ଟର ରିପ୍ରଡକ୍ସନ୍ କେମିତି ହେଇଥାଏ, ତାର ଜନନ ପ୍ରକ୍ରିୟା କେମିତି ହେଇଥାଏ ଇଷ୍ଟର? ଦେଖନ୍ତୁ, ଏଇ ବଡ଼ିଂ ଗୋଟେ ପ୍ରୋସେସ୍ ରହିଛି, ଏଇ ବଡ଼ିଂ ପ୍ରୋସେସ୍ରେ ହିଁ ହେଇଥାଏ କାହାର? ଇଷ୍ଟର ରିପ୍ରଡକ୍ସନ୍ ବା ଜନନ ହେଇଥାଏ। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ସିଗାରେଟ୍ ଲାଇଟ୍ରେ କେଉଁ ଗ୍ୟାସ୍ ରହିଛି? ଆପଣ ଦେଖିଥିବେ ସିଗାରେଟ୍ ଲାଇଟର, ଠିକ୍ ଅଛି। ତ ଏଥିରେ ଯେଉଁ ମାନେ କ୍ରସର ଭଳିଆ ଗୋଟେ ଲାଗିଥାଏ, ତ ଏଥିରେ ଟିକେ ଜାକିଦେଲେ ଏପଟେ ନିଆଁ ବାହାରିଥାଏ। ତ ଏଥିରେ ଯେଉଁଟାକି ନିଆଁକୁ ଚାରିଆଡ଼େ ସେମାନେ ୟୁଜ୍ କରିଥାନ୍ତି। ତ ସେଇ ଭିତରେ ଥିବା ଯେଉଁ ଗ୍ୟାସ୍ ପାଣି ଭଳି ରହିଥାଏ, ତ ଏଇଟା କେଉଁ ଗ୍ୟାସ୍? ଏଇଟା ହେଲା ବ୍ୟୁଟେନ୍ ଗ୍ୟାସ୍, ଠିକ୍ ଅଛି, ଯେଉଁଟାକି ଲିକ୍ୱିଡ଼ ଆକାର ଭିତରେ ରହିଥାଏ ଆଉ ଏଇଟା କଲରଲେସ୍, ତା ସହିତ ବହୁତ ଜଲ୍ଦି ଏଇଟା ଜଳି ଯାଇଥାଏ। ତ ଏଇ ଥିଲା ବ୍ୟୁଟେନ୍। ତ ନେକ୍ସଟ ଆମେ ଦେଖିନେବା। ଦେଖନ୍ତୁ, ଲ୍ୟାମ୍ପ ଜଳିବା ଦ୍ୱାରା କେଉଁ କାର୍ଯ୍ୟ ହୋଇଥାଏ? ତ ଲ୍ୟାମ୍ପ ଆପଣ ଜାଣିଥିବେ, ଲ୍ୟାମ୍ପ ଯେତେବେଳେ ଜଳାଉଥିବେ, ମନେ କରନ୍ତୁ ଏମିତି ଲ୍ୟାମ୍ପଟେ ହେଇଛି, ଲ୍ୟାମ୍ପ ଏହା, ତ ଏପଟେ ତାର ବତି ରହିଥାଏ। ବତିରେ କ'ଣ ହେଇଥାଏ? ମନେ କରନ୍ତୁ ଏପଟେ କିରୋସିନ ରହିଛି କିମ୍ବା ଯାହା ବି କିଛି ରହିଛି, ତ କିରୋସିନ ଉପରକୁ ଉଠିଥାଏ। ତ ଏଇଟା କ'ଣ ପାଇଁ ଉପରକୁ ଉଠିଥାଏ, କେଉଁ ଆକର୍ଷଣ ଯୋଗୁଁ ହେଇଥାଏ? ଯେଉଁଟାକି କୌଶିକ ଆକର୍ଷଣ ଯୋଗୁଁ ହିଁ ତେଲ ଗୁଡ଼ିକ ଉପରକୁ ଉଠିଥାଏ, ଠିକ୍ ଅଛି, ଯେଉଁଟାକି କ୍ୟାପିଲାରିଟି ବୋଲି କୁହାଯାଏ। ଗଛରେ ଏମିତି ହିଁ ପାଣି ଉଠିଥାଏ ଉପରକୁ, ମାନେ ଚେରରୁ ଉପରକୁ, ଯେଉଁଟାକି ଜାଇଲେମ୍ ଦ୍ୱାରା ହିଁ ପାଣି ଉପରକୁ ଉଠିଥାଏ, ଠିକ୍ ଅଛି। ତ ଇଏ ଥିଲା ଯେଉଁଟାକି ଆପଣଙ୍କ ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଧାତୁକୁ ସବୁଠୁ ଅଧିକ ପତଳା କରିହେବ? ଏମିତି ଗୋଟେ ଧାତୁ ରହିଛି ଯେଉଁଟାକି ଅତି ପତଳା ଚଦର ବା ଅତି ପତଳା ହେବା ତାକୁ ଚେପ୍ଟା କରିହେବ। କେଉଁ ଧାତୁକୁ? ଦେଖନ୍ତୁ, ଯେଉଁଟାକି ଗୋଲ୍ଡକୁ ଅତି ପତଳା କରିପାରିବା, ଠିକ୍ ଅଛି, ସୁନାକୁ। ଇଏ ଥିଲା। ଆଉ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ପଚରାଯାଇଛି ଯେଉଁଟାକି ଇଣ୍ଡିଆ ଅଷ୍ଟ୍ରେଲିଆ ଗ୍ରୁପର କେତେ ନମ୍ବର ସଦସ୍ୟ, ତ କେତେ ନମ୍ବର ମେମ୍ବରସିପ୍ ଗ୍ରହଣ କରିଛି ଇଣ୍ଡିଆ, ଯେଉଁଟାକି 43ତମ ମେମ୍ବରସିପ୍ ଗ୍ରହଣ କରିଛି ଅଷ୍ଟ୍ରେଲିଆ ଗ୍ରୁପ୍। ଏହା ଗୋଟେ ଗ୍ରୁପ୍। ତ ଏହାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଦେଖନ୍ତୁ, ଯେଉଁଟାକି 1985ରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତ କ'ଣ ପାଇଁ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା? ଦେଖନ୍ତୁ, ଅଷ୍ଟ୍ରେଲିଆ ଗ୍ରୁପ୍ ମାନେ କ'ଣ? ଇଏ କ'ଣ କରେ? ଯେତେ ସବୁ ଇଲିଗାଲ ଟ୍ରେଡ୍କୁ ଇଏ ମାନେ ରଖିଥାଏ ବା ଅଟକେଇଥାଏ। ତ କେବେ ଦେଖନ୍ତୁ, ଯେଉଁଟାକି 1984 ମସିହାରେ ଇରାକ କ'ଣ କଲା ନା ନ୍ୟୁକ୍ଲିୟର ୱିପନ୍ ୟୁଜ୍ କରିଦେଇଥିଲା, ଯେଉଁଟାକି ମାନେ ଆମ ପୃଥିବୀ ପାଇଁ ବିପଦ। ତ ସେଇ ଟାଇପ୍ର ନ୍ୟୁକ୍ଲିୟର ୱିପନ୍କୁ ବନ୍ଦ କରିବା ପାଇଁ ଅଷ୍ଟ୍ରେଲିଆ ଗ୍ରୁପକୁ କେତେ ମସିହାରେ ତାକୁ ତିଆରି କରାଗଲା? 1985। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆସିଥିଲା କ'ଣ ଆପଣଙ୍କ ପାଇଁ, ଯେଉଁଟାକି ଫୋର୍ସ ଇଜ୍ ଇକ୍ୱାଲ୍ ଟୁ 500 ନ୍ୟୁଟନ୍ ଦିଆଯାଇଛି, ଏସିଲାରେସନ୍ ଦିଆଯାଇଛି ଆପଣଙ୍କ ପାଇଁ ଯେଉଁଟାକି 20 ମିଟର ପାର ସେକେଣ୍ଡ ସ୍କୋୟାର। ତ ଏସିଲାରେସନ୍ ମାନେ କ'ଣ? ତ୍ୱରଣ, ଆଉ ଫୋର୍ସ ମାନେ ବଳ। ତ ଏଥିରେ ଆପଣଙ୍କୁ ମାଗିଛି ମାସ୍ ବା ବସ୍ତୁତ୍ୱ କେତେ ପଚାରିଛି। ଏଇଟା ନ୍ୟୁମେରିକାଲ ଆସିଥିଲା ଆପଣଙ୍କ ପାଇଁ। ଦେଖନ୍ତୁ, ଆମେ କ'ଣ ଜାଣିଛୁ? ଫୋର୍ସ ବା ବଳ ଇଜ୍ ଇକ୍ୱାଲ୍ ଟୁ ମାସ୍ ବା ବସ୍ତୁତ୍ୱ ଇଣ୍ଟୁ ଏସିଲାରେସନ୍। ତ ଏଥିରେ ଆମକୁ ବସ୍ତୁ ବାହାର କରିବାର ଅଛି, ମାନେ ମାସ୍ ବାହାର କରିବାର ଅଛି। ତ ମୁଁ କ'ଣ ଲେଖିପାରିବି? ଏଟାକୁ ଏପଟକୁ ନେଇ ଆସନ୍ତୁ, ବାଇ ଏ କରିଦିଅନ୍ତୁ। ଫୋର୍ସ ଇଜ୍ ଇକ୍ୱାଲ୍ ଟୁ 500 ଆଉ ଏସିଲାରେସନ୍ ଇଜ୍ ଇକ୍ୱାଲ୍ ଟୁ 20। ତ କ'ଣ ଲେଖିଦେବା? ଯେଉଁଟାକି 500 ବାଇ 20। ତ ଏଟା ଏ ସହିତ କାଟି ଦିଅନ୍ତୁ, ଏହାକୁ ଏ ସହିତ କାଟିଦେଲେ।
25 ହେବ। ତ ମାସ୍ କେତେ ଆସିଯିବ? 25 କେଜି। ଏତିକି ବସ୍ତୁତ୍ୱ ଆସିଯିବ, ଠିକ୍ ଅଛି। ବସ୍ତୁତ୍ୱ ପଚାରିଛି ନା ଆପଣମାନଙ୍କୁ, ତ ଏଇଭଳି ଗୋଟେ ଦୁଇଟା ନ୍ୟୁମେରିକାଲ ଆସିଯାଉଛି ଆପଣଙ୍କ ପାଇଁ ଜିଏସ୍ରେ ବା ଜେନେରାଲ ସାଇନ୍ସରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏ ଆସିଲା ଯେଉଁଟାକି ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ କ'ଣ? ଭିଟାମିନ୍ ବି ୱାନ୍ ଯେଉଁଟାକି ଥାୟାମିନ୍, ଥାୟାମିନ୍ ହେଲା ତାର କେମିକାଲ ନେମ୍। ତାପରେ ଯଦି ଆପଣଙ୍କୁ ସେ ପଚାରିପାରେ ଭିଟାମିନ୍ ବି ଟୁର ତାର କେମିକାଲ ନେମ୍, ଦେଖନ୍ତୁ, ଯେଉଁଟାକି ରାଇବୋଫ୍ଲେଭିନ୍। ଆଉ ଭିଟାମିନ୍ ବି ଥ୍ରୀର ଯେଉଁଟାକି ନିଆସିନ୍, NIACIN, niacin. ଏକଥା ବି ପଚାରିପାରେ। ଆଉ ଗୋଟେ ଦେଖନ୍ତୁ ରିପିଟେଡ୍ କ୍ୱେଶ୍ଚନ୍, ଯେଉଁଟାକି ଟମାଟୋ ବା ବିଲାତିରେ କେଉଁ ଏସିଡ୍ ମିଳିଥାଏ? ଯେଉଁଟାକି ଅକ୍ଜାଲିକ୍ ଏସିଡ୍ ମିଳିଥାଏ। ତା ସହିତ କମ୍ ପରିମାଣରେ ସାଇଟ୍ରିକ୍ ଏସିଡ୍ ବି ଏଥିରେ ରହିଥାଏ। ବଟ୍ ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର୍ କେଉଁଟା ହେବ? ଅକ୍ଜାଲିକ୍। ଇଏ ଅଧିକ ପରିମାଣରେ ଥାଏ, କିନ୍ତୁ ଯେଉଁଟାକି ଆପଣଙ୍କର ସାଇଟ୍ରିକ୍ ଏସିଡ୍ କମ୍ ପରିମାଣରେ ଥାଏ। ତ ନେକ୍ସଟ ଆମେ ଦେଖିନେବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ବିଶ୍ୱ କ୍ୟାନ୍ସର ଦିବସ କେବେ ପାଳନ କରାଯାଏ? ଯେଉଁଟାକି 4 ଫେବୃଆରୀ ଏହାକୁ ପାଳନ କରାଯାଇଥାଏ, ବିଶ୍ୱ କ୍ୟାନ୍ସର ଦିବସ ବା ୱାର୍ଲଡ କ୍ୟାନ୍ସର ଡେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି ପଚରା ହେଇଥିଲା ତେଲେଙ୍ଗାନାର, ଏଥିରେ କ୍ୟାପିଟାଲ ପଚରା ଯାଇନଥିଲା ଆପଣଙ୍କୁ। ପଚରା ହେଇଥିଲା କି ରାଜ୍ୟ ପଶୁ କ'ଣ, ଯେଉଁଟାକି ହରିଣ ବା ଡିଅର, ତେଲେଙ୍ଗାନାର ହରିଣ ବା ଡିଅର, ଠିକ୍ ଅଛି। ତ ଇଏ ଯେଉଁଟାକି ମୁଁ ଲେଖିଦେଇଛି ଏଠି କ୍ୟାପିଟାଲ ବୋଲି, ତ ଏଇଟା କ୍ୟାପିଟାଲ ପଚରା ଯାଇନଥିଲା, କିନ୍ତୁ କ୍ୟାପିଟାଲ ହାଇଦ୍ରାବାଦ। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରି ଜଣାଇ ଦିଅନ୍ତୁ ଓଡ଼ିଶାର ରାଜ୍ୟ ପଶୁର ନାମ କ'ଣ। ଯଦି ଆପଣ ପଢ଼ାପଢ଼ି କରୁଥିବେ ତ ସିଓର ଆପଣମାନେ ଏହାର ଆନ୍ସର୍ ଦେଇପାରିବେ, ଓଡ଼ିଶା ରାଜ୍ୟର ପଶୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ସଖମ ମୀରାବାଇ ଚାନୁ କେଉଁ ଖେଳ ସହ ଜଡ଼ିତ? ଯେଉଁଟାକି ୱେଟ୍ ଲିଫ୍ଟିଂ ଖେଳ ସହିତ ଜଡ଼ିତ, ଯିଏକି ସଖମ ମୀରାବାଇ ଚାନୁ। ତ ଇଏ ପଚରାଇଥିଲା। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ପଚରାଇଥିଲା, ଯେଉଁଟାକି ଅଶୁଦ୍ଧ ଜଳର ଆଣବିକ ଦ୍ରବ୍ୟମାନ କେତେ? ଦ୍ରବ୍ୟମାନ ଏଠି ପଚାରିଛି, ତ ଯେଉଁଟାକି 18। ଇଏ ଗୋଟେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ପଚରାଇଥିଲା ଯେଉଁଟାକି ଏୟାରଲାଇନ୍ସ ବିସ୍ତାରାର ଯିଏକି ବ୍ରାଣ୍ଡ ଆମ୍ବାସଡ଼ର କିଏ? ଏୟାରଲାଇନ୍ ବିସ୍ତାରା, ତ ଇଏ ଗୋଟେ ଏୟାରଲାଇନ୍, ଠିକ୍ ଅଛି। ତ ଏଇ ବିସ୍ତାରା କମ୍ପାନୀ, ତ ତାର ବ୍ରାଣ୍ଡ ଆମ୍ବାସଡ଼ର କିଏ? ଯେଉଁଟାକି ଡିପି ବା ଦୀପିକା ପାଦୁକୋନ, ଇଏ ହେଇଗଲେ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ମହିନ୍ଦ୍ରା କମ୍ପାନୀର ସିଇଓ, ଠିକ୍ ଅଛି, କିଏ? ଦେଖନ୍ତୁ, ଯେଉଁଟାକି ଆନନ୍ଦ ମହିନ୍ଦ୍ରା। ତ ଆନନ୍ଦ ମହିନ୍ଦ୍ରା ହେଲା ତାର ସିଇଓ ବର୍ତ୍ତମାନ ଅଛନ୍ତି। ତ ତାଙ୍କର ଯେଉଁ ଟାଇଟେଲ୍ ଅଛି, ତ ସେଇ ଟାଇଟେଲରୁ ହିଁ ଏ କମ୍ପାନୀକୁ କରାଯାଇଛି। ତାପରେ ଅଛି ଆନ୍ଧ୍ରପ୍ରଦେଶର ସିଏମ୍, ଯେଉଁଟାକି ଏନ୍ ଚନ୍ଦ୍ର ନାଇଡୁ। ଏନ୍ ଚନ୍ଦ୍ର ନାଇଡୁ ହେଲା ଆନ୍ଧ୍ରପ୍ରଦେଶର ସିଏମ୍। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆଉ କ'ଣ ଆସିଥିଲା ଦେଖନ୍ତୁ ଏଥିରେ, ଯେଉଁଟାକି ଏ ଷ୍ଟେଟ୍ ଅଫ୍ ଫ୍ରିଡ଼ମ୍ର ଲେଖକ କିଏ? ଏଟା ଗୋଟେ book, A State of Freedom. ତ ଏଇ ବହିର ଲେଖକ କିଏ? ନୀଲ ମୁଖାର୍ଜୀ। ନୀଲ ମୁଖାର୍ଜୀ ହେଲେ ୟାର ଲେଖକ। ଇଏ ଗୋଟେ ପଚରା ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପାଣି ଟାଙ୍କିରେ ଥିବା ଶୈବାଳକୁ ନଷ୍ଟ କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଏଠିକି କପର ସଲଫେଟ୍ ହିଁ ୟୁଜ୍ କରାଯାଇଥାଏ। ଦେଖିଥିବେ ଆପଣମାନେ, ବେଳେବେଳେ କ'ଣ ୟୁଜ୍ କରାଯାଇଥାଏ, ପାଣି ଟାଙ୍କିରେ ଯେଉଁ ମାନେ ଶୈବାଳ ଲାଗିଯାଇଥାଏ, ମାନେ ସବୁଜ କଲର୍ର, ତ ତାକୁ ଛଡ଼ାଇବା ପାଇଁ କପର ସଲଫେଟ୍ ହିଁ ୟୁଜ୍ କରାଯାଇଥାଏ। ତ ଇଏ ଥିଲା। ଆଉ କ'ଣ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଏଥିରେ ଦେଖିନେବା। ତ ଇଏ ଦେଖନ୍ତୁ, ବ୍ରାଣ୍ଡ ଆମ୍ବାସଡ଼ରରୁ ଆସିଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି ଅରୁଣାଚଳ ପ୍ରଦେଶର ବ୍ରାଣ୍ଡ ଆମ୍ବାସଡ଼ର କିଏ? ଜନ୍ ଆବ୍ରାହିମ୍। ଜନ୍ ଆବ୍ରାହିମ୍, ଏଇ ହିରୋକୁ ତ ଆପଣ ଜାଣିଥିବେ। ତ ଇଏ ହିଁ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ଅରୁଣାଚଳ ପ୍ରଦେଶର। ତାପରେ ଅଛି ଦେଖନ୍ତୁ ୱାନ୍ ପ୍ଲସ୍ କମ୍ପାନୀ। ୱାନ୍ ପ୍ଲସ୍ ଆପଣ ଜାଣିଥିବେ, ୱାନ୍ ପ୍ଲସ୍ କମ୍ପାନୀ ଗୋଟେ ମୋବାଇଲ କମ୍ପାନୀ, ଠିକ୍ ଅଛି। ତ ଏଇ ୱାନ୍ ପ୍ଲସ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର କିଏ ଅଛନ୍ତି? ଯିଏକି ଅମିତାଭ ବଚ୍ଚନ ଅଛନ୍ତି। ଅମିତାଭ ବଚ୍ଚନ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ୱାନ୍ ପ୍ଲସ୍ର। ତା ସହିତ ଆଉ କେଉଁଥିରେ ଅଛନ୍ତି? ଡିଡି କିଷାନରେ ଅଛନ୍ତି। ଏ ଗୋଟେ ଚ୍ୟାନେଲ୍, ତ ଡିଡି କିଷାନରେ ଅଛନ୍ତି ଅମିତାଭ ବଚ୍ଚନ। ତାପରେ ଜିଏସ୍ଟିରେ ବି ଆମ୍ବାସଡ଼ର ଅମିତାଭ ବଚ୍ଚନ ଅଛନ୍ତି। ତ ଇଏ ଥିଲା। ତାପରେ ଆଉ କ'ଣ ଆସିଥିଲା ଦେଖନ୍ତୁ କ୍ୱେଶ୍ଚନ୍ ଏଥିରେ। ପଚରାଇଥିଲା ଦେଖନ୍ତୁ, ଲାଭାର ସିଇଓ କିଏ? ଲାଭା ମୋବାଇଲ କମ୍ପାନୀ, ତାର ସିଇଓ କିଏ? ଏଠି ବିଶାଲ ସିଗଲ, ଠିକ୍ ଅଛି। ବିଶାଲ ସିଗଲ ହେଲା ତାର ସିଇଓ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ପଚରାଇଥିଲା ଯେଉଁଟାକି ଓଡ଼ିଶାର ରାଜ୍ୟପାଳ, ଏକଥା ବି ପଚରାଇଥିଲା ଆପଣମାନଙ୍କୁ। ତ ଦେଖନ୍ତୁ, ଓଡ଼ିଶାର ରାଜ୍ୟପାଳ କିଏ? ଯେଉଁଟାକି ଗଣେଶୀ ଲାଲ ହେଲା ଏହାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ଅଟୁଆ ମସଜିଦ୍ ଏଇଟା କେଉଁଠି ଅଛି? କାନାଡ଼ାରେ ଅବସ୍ଥିତ। ଏ ଗୋଟେ ମସଜିଦ୍, ଠିକ୍ ଅଛି। ତ ଏଇ ମସଜିଦଟି କେଉଁଠି ଅଛି? କାନାଡ଼ା। କାନାଡ଼ା କାହା ପାଖରେ ଅଛି? ଯେଉଁଟାକି ୟୁଏସ୍ଏ ପାଖାପାଖିରେ କାନାଡ଼ା ହିଁ ଅଛି। ତ ଇଏ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ୱାନ୍ ଗାର୍ଲ ବହିର ଲେଖକ କିଏ? ୱାନ୍ ଗାର୍ଲ ବହିର ଲେଖକ କିଏ? ହେଲା ପଲା ହକିନ୍ସ, ଠିକ୍ ଅଛି। ତ ଇଏ ହେଇଗଲା ଏହାର ରାଇଟ୍ ଆନ୍ସର୍। ତ ବୁକ୍ ରିଲେଟେଡ୍ ଆସୁଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ଏଇଟା ଗୋଟେ ଆସିଥିଲା ଯେଉଁଟାକି ସଲ୍ଟ ଲେକ୍ ଷ୍ଟାଡିୟମ୍ କେଉଁଠି ଅବସ୍ଥିତ? ସଲ୍ଟ ଲେକ୍ ଏଇଟା କୋଲକାତାରେ ହିଁ ଅବସ୍ଥିତ। କୋଲକାତାର ଏଇଟା କାହାର ମାନେ କ୍ୟାପିଟାଲ? ଯେଉଁଟାକି ୱେଷ୍ଟ ବେଙ୍ଗଲ, ଠିକ୍ ଅଛି। ତ ସଲ୍ଟ ଲେକ୍ ସେଇଠି ହିଁ ଅବସ୍ଥିତ ଷ୍ଟାଡିୟମଟା, ତ ଯେଉଁଥିରେ କି ଡିଫରେଣ୍ଟ ଟାଇପ୍ର ଖେଳ ଖେଳା ଯାଇଥାଏ। ଏଇଟା ମାନେ ପର୍ଟିକୁଲାର କିଛି ଓନ୍ଲି ସ୍ପଟକୁ ନେଇକି ତିଆରି କରାଯାଇନି, ଡିଫରେଣ୍ଟ ଟାଇପ୍ର ସ୍ପଟ ଏଥିରେ ଖେଳାଯାଇପାରିବ। ତାପରେ ଅଛି ଦେଖନ୍ତୁ, ଟୋଡା ଟ୍ରାଇବ୍ କେଉଁଠି ରହୁଛନ୍ତି ବା ଟୋଡା ଟ୍ରାଇବ୍ କେଉଁଠି ଦେଖିବା ପାଇଁ ମିଳିଥାଏ? ତାମିଲନାଡ଼ୁରେ ହିଁ ଦେଖିବା ପାଇଁ ମିଳିଥାଏ ଟୋଡା ଟ୍ରାଇବ୍। ଏ ଗୋଟେ ଆଦିବାସୀ ମାନେ ଗୋଷ୍ଠୀ ବା କମ୍ୟୁନିଟି କହିପାରିବେ ଯାହା ଆପଣମାନେ, ତ ତାମିଲନାଡ଼ୁରେ ଦେଖିବା ପାଇଁ ମିଳିଥାଏ। ତାପରେ ଅଛି ଦେଖନ୍ତୁ, 268 କାହାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍?
ଏକଥା ଆପଣଙ୍କୁ ପଚାରିଛି। ଇଲେକ୍ଟ୍ରୋନିକ୍ ସଂରଚନା ବୋଲି ବି ପଚାରିପାରେ ଆପଣଙ୍କ ପାଇଁ। ତ ଯେଉଁଟାକି ସଲଫରର ଏହା ହେଇଗଲା, ଠିକ୍ ଅଛି, ଯେଉଁଟାକି 2, 6, 8। ତ ଇଏ ହେଇଗଲା। ତ ଏଥିରେ ଯଦି ଆପଣଙ୍କୁ ଆଉ କିଛି ବି ଦେଇପାରେ, ଯେମିତି ଦେଇଛି ଦେଖନ୍ତୁ 2, 6 ଆଉ 8। ତ ଏଇଟା କାହାର ଆଟମିକ୍ ନମ୍ବର? ମିଶାଇ ଦେବେ 16। 16 କାହାର ଆଟମିକ୍ ନମ୍ବର? ସଲଫରର। ତ ଏଇ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଯେଉଁଟାକି ସବୁଠୁ ନରମ ଧାତୁର ନାମ କ'ଣ ରହିଛି? ଯେଉଁଟାକି ଗୋଲ୍ଡ ହେଇପାରେ, ତା ସହିତ ସିଲଭର ବି ରହିପାରେ। ତ ଏଗୁଡ଼ିକ ସବୁ ବହୁତ ନରମ ବା ମାଲିଏବୁଲ୍, ଯେଉଁଟାକୁ ଇଂଲିଶରେ କୁହାଯାଏ ନରମ, ଠିକ୍ ଅଛି। ନରମ ଧାତୁର ନାମ ଆମେ କହିଦେଲୁ ଏଠି। ତାପରେ ନେକ୍ସଟ ଦେଖିନେବା, ଆମ ଚର୍ମରେ ଥିବା ସ୍ତର ମଧ୍ୟରୁ, ଆମ ଚର୍ମ ବା ସ୍କିନ୍ ଯେଉଁ ରହିଛି ସେଥିରେ କିଛି ଲେଭେଲ୍ ରହିଛି ବା ସ୍ତର ରହିଛି। ସବୁଠୁ ଉପରେ କେଉଁ ସ୍ତରଟି ଅଛି? ସବୁଠୁ ଉପରଟା କେଉଁ ସ୍ତରଟା ରହିଛି? ଯେଉଁଟାକି ଏପିଡର୍ମିସ୍ ତାକୁ କୁହାଯାଇଥାଏ। ଉପର ସ୍ତରଟାକୁ ଏପିଡର୍ମିସ୍ ବୋଲି କୁହାଯାଇଥାଏ। ତାପରେ ଦେଖିନେବା ଆମେ ଆଉ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଏହା ରହିଥିଲା ଯେଉଁଟାକି ଏମିବା କେମିତି ଯେଉଁଟାକି ରିପ୍ରଡକ୍ସନ୍ କରିଥାଏ। ତ ୟା ପୂର୍ବରୁ ଆମେ ପଢ଼ିଲୁ କ'ଣ? ତ ୟା ପୂର୍ବରୁ ଆମେ ପଢ଼ିଲୁ ଯେଉଁଟାକି ଇଷ୍ଟ, YEAST, ଇଷ୍ଟ। ତ ଏଠି ପଚାରି ଦେଇଛି ଆପଣଙ୍କୁ ଏମିବା କେମିତି ରିପ୍ରଡକ୍ସନ୍ କରିଥାଏ ବା ଜନନ କେମିତି କରିଥାଏ, ଯେଉଁଟାକି ବାଇନାରୀ ଫ୍ୟୁଜନ୍, ଠିକ୍ ଅଛି। ତ ଏମିବା ଏମିତିକା ହେଇଥାଏ, ତ ସିଏ କ'ଣ ହେଇଯାଏ? ଯେଉଁଟାକି ଟୋଟାଲ୍ ଦୁଇ ଭାଗ ହେଇଯାଏ। ତ ଦୁଇ ଭାଗ ହେଲେ ଦୁଇଟା ହେଇଗଲା। ତ ଏମିତି ତାର ଜନନ ପ୍ରକ୍ରିୟା ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ଏଥିରେ ପଚାରିଛି ସୋଲାର ସେଲ୍ର ଅନ୍ୟ ନାମ କ'ଣ? ଯେଉଁ ସୋଲାର ସେଲ୍ ରହିଛି ବା ସୌରଚାଳିତ ସେଲ୍ ରହିଛି, ତ ତାର ଅନ୍ୟ ନାମ କ'ଣ ରହିଛି? ଯେଉଁଟାକି ଫଟୋଭୋଲ୍ଟିକ୍ ସେଲ୍, ଫଟୋଭୋଲ୍ଟିକ୍ ସେଲ୍, ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଷ୍ଟେନଲେସ୍ ଷ୍ଟିଲ୍ କେଉଁଥିରୁ ତିଆରି? କ'ଣ କ'ଣ ମିଶାଇଲେ ଷ୍ଟେନଲେସ୍ ଆମେ ଷ୍ଟିଲ୍ ପାଇପାରିବା? ଷ୍ଟେନଲେସ୍ ଷ୍ଟିଲ୍ କ'ଣ? ଯେଉଁଥିରେ କି ଷ୍ଟେନ୍ ଲାଗିବନି, ତା ମାନେ କ'ଣ କି ଲାଗିବ ନାହିଁ, ଠିକ୍ ଅଛି। ତ ଇଏ ଆସିଗଲା ଯେଉଁଟାକି ଆପଣଙ୍କର ଲୁହା, କ୍ରୋମିୟମ୍, ନିକେଲ ଏଗୁଡ଼ାକୁ ମିଶାଇ ଦେଲେ ବା ମିଶାଇକି ଷ୍ଟେନଲେସ୍ ତିଆରି କରାଯାଇଥାଏ। ତ ଆପଣ ଦେଖିଥିବେ ଗୋଟେ ଗୋଟେ ରହିଛି, ମାନେ ଛୁରୀ ବି ରହିଛି ଷ୍ଟେନଲେସ୍ ଛୁରୀ, ତା ସହିତ ବ୍ଲେଡ୍ ବି ଆସିଥାଏ ଗୋଟେ ଷ୍ଟେନଲେସ୍। ଇଏ ଥିଲା। ତ ତାପରେ ଆମେ ଦେଖିନେବା ରିଜନିଂ ଆଉ ମ୍ୟାଥମେଟିକ୍ସରୁ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଅଛି। ଇଏ ଦେଖନ୍ତୁ, ମିରର ଇମେଜରୁ ପଚରାଇଛି ଆପଣଙ୍କୁ, ଯଦି ଘଣ୍ଟାରେ 3:30 ବାଜିଛି, ଠିକ୍ ଅଛି, ତାହେଲେ ମିରର ଇମେଜ୍ କେମିତି ହେବ? ଦେଖନ୍ତୁ, ଏପଟେ କ'ଣ ହେଇଯିବ ମିରର, ମନେ କରନ୍ତୁ ଏଇଟା ହେଲା କ'ଣ ଘଣ୍ଟାଟା, ଠିକ୍ ଅଛି। ତ ଏଠି ମିରର ଇମେଜଟା କେମିତି ହେବ? ଦେଖନ୍ତୁ, ଏପଟେ ଏଟା ବୁଲି ଯାଇଛି ମାନେ ଏଟା ଏପଟେ ବୁଲିଯିବ, ତାପରେ ଏଟା ଏପଟେ ଆସିଯିବ। ତ ଏଇଭଳି ଆପଣଙ୍କର ମିରର ଇମେଜରେ ହେଇଯିବ, ଠିକ୍ ଅଛି। ତ ଏଇଭଳି ପିକ୍ଚର ଦେଇଥିବ ଆପଣଙ୍କୁ, ତ ଏଇଟା ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ପଚାରିଛି ଆପଣଙ୍କୁ ଯେଉଁଟାକି SP ଦେଇଛି 520, ପ୍ରଫିଟ୍ ଦେଲା 20%, CP ମାଗିଛି ଆପଣଙ୍କୁ। ଏଥିରେ ସର୍ଟକଟ୍ରେ ଆପଣ ତାହା କେମିତି ବାହାର କରିବେ? ଦେଖନ୍ତୁ, ଯେଉଁଟାକି ବହୁତ ଇଜି ହୁଏ। ଆମେ କ'ଣ କରିବା ଦେଖନ୍ତୁ, CPକୁ ନେଇଯିବା 100%। ମନେ କରନ୍ତୁ CP ଯଦି 100% ନେବା, ତାହେଲେ ପ୍ରଫିଟ୍ ହେଇଛି କେତେ? 20%। ତାହେଲେ ଆମେ କିଣିଛୁ 100% ଦେଇକି ଆଉ ଆମର ପ୍ରଫିଟ୍ ହେଇଛି 20% ଦେଇକି, ତାହେଲେ ଆମର SP ବା ବିକ୍ରି ମୂଲ୍ୟ କେତେ ହେବ? ଅବଭିୟସଲି 120% ହିଁ ହେବ, କାହିଁକିନା ଆମର ଅଧିକା 20% ଆମେ ଦେଇକି ବିକିଛୁ, 120% ହିଁ ହେବ। ତ ଯଦି 120% ଇକ୍ୱାଲ୍ ଟୁ ହେଇଗଲା 520, ଏଠି ହେଇଛି 520 ନା, ହଁ କି ନାହିଁ? ତ 120% ଇକ୍ୱାଲ୍ ଟୁ ହେଇଗଲା 520, ତାହେଲେ 100%, ଏଠି CP ରହିଛି 100%, ତ 100% ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ କରିଦିଅନ୍ତୁ। ତ ଏକ୍ସ ଇଣ୍ଟୁ 120 ଇକ୍ୱାଲ୍ ଟୁ 100 ଇଣ୍ଟୁ 520 କରିଦିଅନ୍ତୁ। ୟାକୁ ସହିତ ମଲ୍ଟିପ୍ଲାଏ ଇକ୍ୱାଲ୍ ଟୁ ୟାକୁ ସହିତ ମଲ୍ଟିପ୍ଲାଏ। ତ ଏଟାକୁ ଆମେ କେମିତି ଲେଖିପାରିବା? ଏକ୍ସ ଇଣ୍ଟୁ 120 ଇକ୍ୱାଲ୍ ଟୁ 100 ଇଣ୍ଟୁ 520। ତ ତାପରେ 120କୁ ନେଇ ଆସିକି ଡିଭାଇଡେଡ଼ ବାଇ 120 କରିଦିଅନ୍ତୁ। ତାପରେ ଏଟା କାଟିଦେଲେ ଆପଣମାନେ ତାହାର ଏକ୍ସର ଭ୍ୟାଲୁ ପାଇପାରିବେ, ଠିକ୍ ଅଛି। ଏକ୍ସର ଭ୍ୟାଲୁ ଏଠି ପାଇପାରିବେ, ତ ଯେଉଁଟାକି CP ହେଇଯିବ। ତ ଇଏ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଭଳି କିଛି କ୍ୱେଶ୍ଚନ୍ ମୁଁ ସଲ୍ଭ ବି କରିଛି ପୂର୍ବରୁ। ତ ଏଥିରେ ଆପଣଙ୍କୁ ସେ ଏ ବି ମାନେ ଏ is two ବି ଦେଇଦେଲା 3:2, ବି is two C ଦେଇଦେଲା 5:3, ତାପରେ A is to B is to C ପଚାରିଲା। ତ କେମିତି କ'ଣ କରିବେ ଦେଖନ୍ତୁ, ଏଥିରେ ପ୍ରଥମେ 3:2 ଲେଖିଦିଅନ୍ତୁ, ତାପରେ ହେଇଛି ଯେଉଁ 5:3, 5କୁ ଏଠି ରଖନ୍ତୁ ୟା ତଳେ, is two 3। ତ ଏଇଟା ଏହାକୁ ସହିତ ମଲ୍ଟିପ୍ଲାଏ, ଏହାକୁ ୟା ସହିତ ମଲ୍ଟିପ୍ଲାଏ, ଏହାକୁ ୟା ସହିତ ମଲ୍ଟିପ୍ଲାଏ, ଠିକ୍ ଅଛି। ତ ଇଏ ହେଲା 5। ତ ଦେଖନ୍ତୁ, 5 3 15 is two ଏଟା ୟା ସହିତ ମଲ୍ଟିପ୍ଲାଏ 10, ତାପରେ ଏଟା ୟା ସହିତ ମଲ୍ଟିପ୍ଲାଏ କେତେ ହେଇଗଲା? 6। ତ 15 is to 10 is to 6 equal to ଯେଉଁଟାକି A is to B is to C equal to ଏଇଟା ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇ ପ୍ରୋସେସ୍ରେ ଆପଣ ତାହା ବାହାର କରିପାରିବେ। ଆଉ ନେକ୍ସଟ କ'ଣ ଆସିଥିଲା ଦେଖନ୍ତୁ, ଏଥିରେ ଗୋଟିଏ ଟ୍ରେନ୍ ସମାନ ଗତିରେ ଗୋଟିଏ 160 ଲମ୍ବ ବିଶିଷ୍ଟ ପ୍ଲାଟଫର୍ମକୁ 80 ସେକେଣ୍ଡ ଏବଂ 120 ଲମ୍ବ ବିଶିଷ୍ଟ ପ୍ଲାଟଫର୍ମକୁ 15 ସେକେଣ୍ଡରେ ପାର କରେ, ତେବେ ଟ୍ରେନ୍ର ସ୍ପିଡ଼ ବା ଗତି କେତେ ସିଏ ପଚାରିଛି। ତ ଏଥିରେ ସିଏ କ'ଣ କହିଛି ଦେଖନ୍ତୁ, ଗୋଟେ ଟ୍ରେନ୍ଟା କ'ଣ କରେ, ଗୋଟେ 160 ଲମ୍ବା ବିଶିଷ୍ଟ ପ୍ଲାଟଫର୍ମ, 160 ଲମ୍ବା ବିଶିଷ୍ଟ ପ୍ଲାଟଫର୍ମକୁ, ଠିକ୍ ଅଛି, ମନେ କରନ୍ତୁ ଏଇଟା ଟ୍ରେନ୍ ଲାଇନ୍ଟା ଅଛି, ପ୍ଲାଟଫର୍ମଟା ଏଇଟା ଗୋଟେ ପ୍ଲାଟଫର୍ମ, ଆଉ ଗୋଟେ ଏଇଟା ଗୋଟେ ପ୍ଲାଟଫର୍ମ ରହିଛି। ସେ କ'ଣ କହିଲା ଦେଖନ୍ତୁ, ଗୋଟେ ସେମ୍ ସ୍ପିଡ଼ରେ, ସମାନ ସ୍ପିଡ଼ରେ ଗୋଟେ ଟ୍ରେନ୍ ଆସିଲା। ତ ସେଇ ଟ୍ରେନ୍ଟି ଏଇ ପ୍ଲାଟଫର୍ମଟାକୁ, ଏଇଟା କେତେ ରହିଛି? 160, ଆଉ ଇଏ ରହିଛି 120, ତାଙ୍କର ଡିଷ୍ଟାନ୍ସ ବା ଲେନ୍ଥ ରହିଛି। ଏଇ ପ୍ଲାଟଫର୍ମକୁ ସିଏ 18 ସେକେଣ୍ଡରେ ଆଉ ଏଇ ପ୍ଲାଟଫର୍ମକୁ ସିଏ 15 ସେକେଣ୍ଡରେ ପାସ୍ କରେ। ତ ତାହେଲେ ତାର ମାନେ ସ୍ପିଡ଼ କେତେ ଟ୍ରେନ୍ର ପଚାରିଛି। ତ ଆମେ କ'ଣ କରିବା ଦେଖନ୍ତୁ, ଏଇ ଯେଉଁ ରହିଛି ଲେନ୍ଥ, ଠିକ୍ ଅଛି, ତ ଲେନ୍ଥ ୟାଙ୍କ ଭିତରେ ଡିଫରେନ୍ସ କେତେ ରହୁଛି ଦେଖନ୍ତୁ, 160, ଇଏ 120, ଯେଉଁଟାକି 40। ଆଉ ୟାଙ୍କ ଭିତରେ ଯେଉଁ ରହିଛି କ'ଣ ରହିଛି, ଯେଉଁ ସେକେଣ୍ଡ ରହିଛି ବା ଟାଇମ୍ ରହିଛି, ତ ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି? ୟାଙ୍କ ଭିତରେ ଡିଫରେନ୍ସ ରହିଛି 3, 18ରୁ 15 3, ତ 40/3 କରିଦିଅନ୍ତୁ। ମାନେ ଏଇ ଦୁଇଟାର ଡିଫରେନ୍ସ ବାଇ ଏଇ ଦୁଇଟାର ଡିଫରେନ୍ସ କେତେ ହେଲା? 40/3। ତ ଏତିକି ତାର ସ୍ପିଡ଼ ହେଇଯିବ, ଏତିକି ସ୍ପିଡ଼, ଠିକ୍ ଅଛି, ଯେଉଁଟାକି 40/3 ମିଟର ପାର ସେକେଣ୍ଡ ଟ୍ରେନ୍ର ସ୍ପିଡ଼ ହେଇଯିବ ଏଇଟା। ତ ଇଏ ସର୍ଟକଟ୍ ଥିଲା ଆପଣଙ୍କ ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଏଥିରେ ଦେଖିନେବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ପଚାରିଛି ସେ ଆପଣଙ୍କୁ। ଏଥିରେ ପଚାରିଛି, 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଥିବା ବୃତ୍ତ ଭିତରେ ଏକ ବର୍ଗକ୍ଷେତ୍ର ଅଛି, ତାର କ୍ଷେତ୍ରଫଳ କେତେ? ସେ କ'ଣ କହିଲା ଦେଖନ୍ତୁ, 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ମନେ କରନ୍ତୁ ଗୋଟେ ବୃତ୍ତ ରହିଛି ଯାହାର ସେଣ୍ଟିମିଟର ମାନେ ଯାହାର ବ୍ୟାସାର୍ଦ୍ଧ କେତେ? 8 ସେଣ୍ଟିମିଟର, ଆରଟା ହେଲା 8 ସେଣ୍ଟିମିଟର। ତ ଏହା ଭିତରେ କ'ଣ ରହିଛି? ଏହା ଭିତରେ ଗୋଟେ ରହିଛି ବର୍ଗକ୍ଷେତ୍ର, ଠିକ୍ ଅଛି, ବର୍ଗକ୍ଷେତ୍ର ପୁରା ଲାଗିକି ରହିଛି। ତ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଏଇଟା ତାର ସେଣ୍ଟର, ସେଣ୍ଟରଟା ବି ବଢ଼େଇ ଦିଅନ୍ତୁ। ତ ବ୍ୟାସାର୍ଦ୍ଧ ହେଲା 8, ଆଉ ଟୋଟାଲ୍ ତାର ଡାଇମିଟରଟା, ଏଇ ବୃତ୍ତର ଡାଇମିଟରଟା କେତେ ହେଇଯିବ? 16 ହେଇଯିବ। ଆଉ ଏଇ ଡାଇମିଟରଟା ଯେଉଁଟାକି ଏଇ ଭିତରେ ଥିବା ଯେଉଁ ବର୍ଗଚିତ୍ର ତାର କ'ଣ, ତାର ହେଲା ଡାଇଗୋନାଲ ବା କର୍ଣ୍ଣ, ହଁ କି ନାହିଁ? ତ ଆମେ ବର୍ଗକ୍ଷେତ୍ରର ଜାଣିଛୁ କ'ଣ ଗୋଟେ ଜିନିଷ, ସବୁ ବାହୁ ଗୁଡ଼ିକ ସମାନ। ମନେ କରନ୍ତୁ ଏଟା ହେଲା ଏ, ଗୋଟେ ବାହୁ ହେଲା ଏ, ଏଗୁଡ଼ା ସବୁ ଏ ଏ ଏ ଧରନ୍ତୁ। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ରହିଛି ବର୍ଗଚିତ୍ରଟି, ତ ବର୍ଗଚିତ୍ର କର୍ଣ୍ଣର ଫର୍ମୁଲା କ'ଣ ରହୁଛି? ଯେଉଁଟାକି ରୁଟ୍ ଏ, ରୁଟ୍ ଏ ହେଲା ଏହାର ଫର୍ମୁଲା। ତ ଆମେ ଜାଣିଛେ କର୍ଣ୍ଣର ମାନେ କର୍ଣ୍ଣଟି କେତେ? 16 ଜାଣିଛୁ। ତ ଆମେ ୟା ସହିତ ୟାକୁ କମ୍ପେୟାର କରିଦେବା, ହଁ କି ନାହିଁ? ତ ୟା ସହିତ ୟାକୁ କମ୍ପେୟାର କରିଦେଲା, ଯେଉଁଟାକି root A, root two A, sorry, root two A is equal to ହେଇଯିବ 16। ତ ଏର ଭ୍ୟାଲୁ ଏଥିରେ ଆମେ ପାଇପାରିବା। ଏର ଭ୍ୟାଲୁ ପାଇଲେ ଆମେ ତାପରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବି ଏଥିରେ ଆମେ ପାଇପାରିବା। ଏ is equal to କ'ଣ ହେଇଯିବ? 16 ରୁଟ୍ ଟୁ ହେଇଯିବ। ତ ଏଟାକୁ ଯଦି ଆପଣ କାଟିଦେବେ, ତ ଏଟାକୁ କେମିତି କାଟିବା ଦେଖନ୍ତୁ, ଉପରେ ରୁଟ୍ ଟୁ ତଳେ ରୁଟ୍ ଟୁ ଗୁଣି ଦିଅନ୍ତୁ, ହେଲା। ତ ରୁଟ୍ ଟୁ, ଇଏ ରୁଟ୍ ଟୁ ଗୁଣିଦେବା ଆମେ। ତ ତାପରେ ଏଟା ଦେଖନ୍ତୁ, ତଳେ ରୁଟ୍ ଟୁ ରୁଟ୍ ଟୁ ଟୁ ହେଇଯିବ। ତ ଏଟାକୁ ଏସହିତ କାଟିଦେଲେ କେତେ ହେଇଯିବ? 8 ହେଇଯିବ। ତ 8 ରୁଟ୍ ଟୁ ହେଇଯିବ, ଠିକ୍ ଅଛି, 8 ରୁଟ୍ ଟୁ ହେଇଗଲା ଏହାର ଏ। ତ ଏଥିରେ ଆମେ ପାଇଗଲୁ ଯେଉଁ ଭିତରେ ଥିଲା ବର୍ଗଚିତ୍ର, ତ ତାର ଏ ଇଜ୍ ଇକ୍ୱାଲ୍ ଟୁ ବା ତାର ଯେଉଁ ରହିଛି ମାନେ ବାହୁ ଇଜ୍ ଇକ୍ୱାଲ୍ ଟୁ କ'ଣ ହେଇଗଲା? ଯେଉଁଟାକି 8 ରୁଟ୍ ଟୁ। ତ ତାପରେ କ୍ଷେତ୍ରଫଳ ମାଗିଛି, ଆମେ କ୍ଷେତ୍ରଫଳ କ'ଣ ଜାଣିଛୁ? ଏର ସ୍କୋୟାର। ତ ତାହେଲେ ଏହାର ସ୍କୋୟାର କରିଦେବା। ସ୍କୋୟାର କରିଦେଲେ କେତେ ହେବ? ଯେଉଁଟାକି ଆଠ ଅଷ୍ଟା 64, 64, ଆଉ ରୁଟ୍ ଟୁର ସ୍କୋୟାର କେତେ? ଇଣ୍ଟୁ ଟୁ କରିଦିଅନ୍ତୁ, ଯେଉଁଟାକି 128 ହେଇଯିବ, ଠିକ୍ ଅଛି। ତ ଇୟା ହିଁ ହେଇଯିବ ତାର କ୍ଷେତ୍ରଫଳ 128, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖନ୍ତୁ, ଏଥିରେ ଦେଇଛି ତିନିଟା ଇୟର୍, ସରି, ଚାରିଟା ଇୟର୍ ଦେଇଛି। ଇୟର୍ 2012 ଦେଇଛି, ତାପରେ ଦେଇଛି ଇୟର୍ ଏଠି ଦେଇଛି 1998, ତାପରେ ଇୟର୍ ଦେଇଛି 2015, ତାପରେ ଦେଇଛି ଇୟର୍ 1997। ତ ଏ ଭିତରୁ କେଉଁଟା ଡିଫରେନ୍ସ, ମାନେ କେଉଁଟା ଅଲଗା? ଦେଖନ୍ତୁ, ଗୋଟେ ବର୍ଷ ଏଇଟା ରହିଛି ଲିପ୍ ଇୟର୍, ଠିକ୍ ଅଛି। ତ ଏଟାକୁ ଯଦି ଆପଣ କାଟିବେ 4 ଦ୍ୱାରା କଟିଯିବ, 4 ଦ୍ୱାରା ଏହା କଟିଯିବ, ବଟ୍ ଏଗୁଡ଼ିକ କଟିବ ନାହିଁ, ଠିକ୍ ଅଛି। ଏଗୁଡ଼ିକ 4 ଦ୍ୱାରା କଟିବାର ନାହିଁ। ତ ଇଏ ଲିପ୍ ଇୟର୍, ତ ସେଥିପାଇଁ ଇଏ ଆସିଗଲା ଡିଫରେନ୍ସ। ତ ଏମିତି ବି କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଏଇ ଥିଲା ପାର୍ଟ 30। ୟା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 29 ପର୍ଯ୍ୟନ୍ତ ପୂର୍ବ ଦିନରେ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଡିସ୍କସ୍ କରିଛି। ତାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତା ସହିତ ଯଦି ଆପଣ PDF file download କରିବା ପାଇଁ ଚାହୁଁଛନ୍ତି, ତ ଏହାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତ ତାହା ଆପଣ ଡାଉନଲୋଡ଼ କରିପାରିବେ। ତ thank you for watching.